ଦର୍ଶକ ବନ୍ଧୁ, ଆଜିର ଯେଉଁ ଯୁଦ୍ଧ ଦେଶ ଦେଶ ମଧ୍ୟରେ, ଏହା ଏକ ବିଚିତ୍ର ପରିସ୍ଥିତି ଦେଇ ଗତି କରୁଛି। ଛୋଟରୁ ଛୋଟ ଜିନିଷ, ଛୋଟରୁ ଛୋଟ ହତିଆର, ଛୋଟରୁ ଛୋଟ ଟାର୍ଗେଟ ମଧ୍ୟ ନଜରଅନ୍ଦାଜ କରାଯାଉ ନାହିଁ। କାରଣ ଟେକ୍ନୋଲୋଜି ବଢ଼ିବା ସହିତ ଯୁଦ୍ଧରେ ବ୍ୟବହାର ହେବାକୁ ଥିବା ହତିଆରର ମାତ୍ରା, ସାଇଜ୍, ଲମ୍ବା, ଟାର୍ଗେଟ ଏସବୁ ମଧ୍ୟ ଅତି ସୂକ୍ଷ୍ମ ଭାବରେ ବିକଶିତ ହେଲାଣି। ଯୁଦ୍ଧ କହିଲେ ଆମେ ଲଢ଼ାକୁ ବିମାନରୁ ବଡ଼ ବଡ଼ ମିସାଇଲ୍ ଏବଂ ଆଟମିକ୍ ମିସାଇଲ୍ର ପ୍ରୟୋଗ କରିବା କଥା, ଆକାଶ ମାର୍ଗରେ ତୀବ୍ର ବେଗରେ ଉଡ଼ୁଥିବା ଲଢ଼ାକୁ ବିମାନରୁ ଅଚାନକ ଅନେକ ଗୁଡ଼ିଏ ମିସାଇଲ୍ ଟାର୍ଗେଟକୁ ହିଟ୍ କରିବା କଥା ମଧ୍ୟ ଭାବୁ। ଏପରିକି ଏଭଳି ଦୃଶ୍ୟ ଆମେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିସାରିଛୁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏହିଭଳି ଛୋଟ ଛୋଟ ହତିଆର ଦ୍ୱାରା ମଧ୍ୟ ଏକ ବିରାଟ ବିରାଟ ଟାର୍ଗେଟକୁ ଉଡ଼େଇ ଦିଆଯିବାର ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ବିକଶିତ ହେଲାଣି, ଏ ଦିଗରେ ବୋଧେ ବିଶ୍ୱରେ ଗୋଟିଏ ମାତ୍ର ଦେଶ, ଯାହାକି ଇସ୍ରାଏଲ, ଏବେ କ୍ରମଶଃ ନିଜର ବୃଦ୍ଧି କରିବାରେ ଲାଗିଛି। ଅତି ଭୟାନକ ଏବଂ ଖତରନାକ ଅସ୍ତ୍ର, ଯାହାର ଲମ୍ବା ଏବଂ ଛୋଟ, ଏହିଭଳି ଏକ ଅସ୍ତ୍ରଶସ୍ତ୍ରକୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ସଜାଇ ଏହା ବିରାଟ ବିରାଟ ସଫଳତାକୁ ଦୋହରାଇ ଚାଲିଛି। ନିକଟରେ ଇରାନର ଯେଉଁ ସାଇଣ୍ଟିଷ୍ଟକୁ ଇସ୍ରାଏଲର ମୋସାଦ ମୃତ୍ୟୁଦଣ୍ଡ ଦେଇଥିଲା ବା ହତ୍ୟା କରିଥିଲା, ଏଥିରେ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲା ତାହା ଏକ ବିଚିତ୍ର ଏବଂ ଚିନ୍ତାଜନକ ବୋଲି ଜଣାପଡ଼ିଛି। କାରଣ ଏଥିରେ ସାଟେଲାଇଟ୍ ରିମୋଟ୍ କଣ୍ଟ୍ରୋଲ ମେସିନ୍ ଗନ୍ର ବ୍ୟବହାର କରିଥିଲେ ମୋସାଦ। ତାହେଲେ ପ୍ରଶ୍ନ ଉଠୁଛି, ଏହି ସାଟେଲାଇଟ୍ ରିମୋଟ୍ କଣ୍ଟ୍ରୋଲ ମେସିନ୍ ଗନ୍ଟି କ'ଣ? ଏହା ସାଟେଲାଇଟ୍ ଜରିଆରେ ଟାର୍ଗେଟକୁ ହିଟ୍ କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥାଏ। ତେବେ ଚିନ୍ତା କରନ୍ତୁ, ତଳେ ଥାଇ ସାଟେଲାଇଟ୍ କଣ୍ଟ୍ରୋଲ ଦ୍ୱାରା ଜଣହତ୍ୟା କରାଯିବା କେତେ ବିପଜ୍ଜନକ କାର୍ଯ୍ୟ ଏବଂ କୌଣସି ହଲିଉଡ ଚଳଚ୍ଚିତ୍ର ଏହା କମ୍ ନୁହଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏବେ ଏହିଭଳି ଏକ ଅସ୍ତ୍ର ଲଦାଖ ସୀମାରେ ଭାରତୀୟ ସେନା ରଖିଛନ୍ତି ବୋଲି ଚୀନୀ ମିଡ଼ିଆ ପ୍ରକାଶ କରିବା ଏ ଘଟଣାକୁ ଆହୁରି ରୋଚକ କରିଦେଇଛି। ଚୀନୀର ଖବର ସୂତ୍ରରୁ ଜଣାପଡ଼ିଛି କି ଚୀନ ଦାବି କରିଛି କି ଇସ୍ରାଏଲ ଠାରୁ ଏହି ସାଟେଲାଇଟ୍ ରିମୋଟ୍ ମେସିନ୍ ଗନ୍ ଭାରତୀୟ ସେନା ଏବେ ବ୍ୟବହାର କରୁଛି ଲଦାଖରେ। ସବୁଠୁ ବଡ଼ କଥା, ଏ ଦିଗରେ କୌଣସି ପ୍ରକାରର ଖୁଲାସା କରିନାହିଁ ଭାରତୀୟ ସେନା, ନା କି ସରକାରୀ ସୂତ୍ରରୁ ମଧ୍ୟ ଏଭଳି କୌଣସି ଅସ୍ତ୍ରର ସୂଚନା ମିଳିଛି। ତେଣୁ ଏଥିରେ ଠିକ୍ ଭାବରେ କହିହେବ ନାହିଁ ଚୀନ ଦାବି କରିଥିବା ଏହି ଖବରଟି ସତ୍ୟ ନା ମିଥ୍ୟା। ଆସିବା ଇସ୍ରାଏଲ ପଟକୁ ଏବଂ ଏହି satellite remote control machine gun ବିଷୟରେ ଜାଣିବା ପାଇଁ, ଏହା କିଭଳି ଭାବରେ ଇରାନରେ ବ୍ୟବହାର ହେଇଥିଲା। ଯଦିଓ ଏହାକୁ ଇରାନ ମିଡ଼ିଆ ମଧ୍ୟ ଏପର୍ଯ୍ୟନ୍ତ କନଫର୍ମ କରିସାରିଛି ନିଜର ଖବରରୁ। ତେବେ ଇରାନର ପରମାଣୁ ବୈଜ୍ଞାନିକଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତାହା ମଧ୍ୟ ଏକ ଚଳଚ୍ଚିତ୍ର ଭଳି। କାରଣ ଇରାନର ଏହି ବୈଜ୍ଞାନିକ ମୋହସିନ ଫକିରଜାଦା, ଇଏ ସବୁବେଳେ ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ ଅତି ଗୁପ୍ତ ଭାବରେ ଆସିଥାନ୍ତି। ସେହି ଇଲାକାରେ ନିଜର କାର ପାର୍କିଂ କରି ଏକ ଗୁପ୍ତ ମାଧ୍ୟମରେ ସେ ଏ ଅଞ୍ଚଳର ପରୀକ୍ଷଣ କରିଥାନ୍ତି। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ନିର୍ଦ୍ଦିଷ୍ଟ ଯୋଜନା କରିଥିଲା ମୋସାଦ। ଏପରିକି ଏକ ସାଟେଲାଇଟ୍ ରିମୋଟ୍ କଣ୍ଟ୍ରୋଲ ମେସିନ୍ ଗନ୍କୁ ଅନେକ ଦୂରରେ ଅବସ୍ଥାପିତ କରିଥିଲା ଏବଂ ଇରାନ ବାହାରୁ ଏହାକୁ ଟେକ୍ନୋଲୋଜି ଦ୍ୱାରା କଣ୍ଟ୍ରୋଲ କରାଯାଉଥିଲା ଏବଂ ଏଥିରେ ଫକିରଜାଦାଙ୍କର ଏକ ଫଟୋକୁ ରଖିଦିଆଯାଇଥିଲା। ତ ଫକିରଜାଦାଙ୍କ ଫଟୋକୁ ଧରି ଏହି ଗନ୍ଟି ଟାର୍ଗେଟ ସେଟ୍ କରିଥିଲା ଏବଂ ଏହା ଯେତେବେଳେ ଗୁଳି ଫାୟାର କଲା, ଚାରିଟି ଗୁଳି ସିଧା ଆସି ବାଜିଥିଲା ମହସିନ ଫକିରଜାଦା ବା ଏହି ପରମାଣୁ ବୈଜ୍ଞାନିକଙ୍କ ପାଖ ଛାତିରେ। କିନ୍ତୁ ତାଙ୍କଠାରୁ 4-5 ମିଟର ଦୂରରେ ବସିଥିବା ତାଙ୍କ ପତ୍ନୀଙ୍କୁ ଏହି ଗୁଳି ବାଜିନଥିଲା। ଅର୍ଥାତ୍ ଏହି ଗନ୍ ଥରେ ଟାର୍ଗେଟ ସେଟ୍ କଲା ପରେ ଏକଦମ ଏକୁରେସି ମାଧ୍ୟମରେ ସାଟେଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଟାର୍ଗେଟକୁ ହିଟ୍ କରିଥାଏ। ଇସ୍ରାଏଲ ନିଜର ବିଦ୍ରୋହୀମାନଙ୍କୁ ଏବଂ ବିଦ୍ରୋହୀମାନେ ଛାଡ଼ିଥିବା ଛୋଟ ଛୋଟ ଡ୍ରୋନ୍ମାନଙ୍କୁ ଏହି ସାଟେଲାଇଟ୍ ଗନ୍ ମାଧ୍ୟମରେ ଉଡ଼ାଇ ଦେଇଥାଏ। ଏହା ଟାର୍ଗେଟ ସେଟ୍ କରେ ଏବଂ ଏହି ଡ୍ରୋନ୍ ଗୁଡ଼ିକୁ ଉଡ଼ାଇ ଦେବାରେ ଏହାକୁ କୌଣସି ମାତ୍ରାରେ ଅସୁବିଧା ହୁଏ ନାହିଁ। ତେବେ ନିକଟରେ ସ୍ମାଶ ଡ୍ରୋନ୍ର କଥା ମଧ୍ୟ ପଡ଼ିଥିଲା। ତେଣୁ ଇସ୍ରାଏଲର ସ୍ମାଶ ଡ୍ରୋନ୍ ଛୋଟ ଛୋଟ ଡ୍ରୋନ୍ ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଉଡ଼େଇ ଦେବାରେ ସକ୍ଷମ ହୁଏ। ତେଣୁ ପ୍ରଥମେ ପ୍ରଥମେ ଜଣାପଡ଼ିଥିଲା କି ଇସ୍ରାଏଲ ଭାରତକୁ ସ୍ମାଶ 2000+ ଡ୍ରୋନ୍ ଯାହା ଯୋଗାଇବ, କିନ୍ତୁ ଏହି satellite remote control machine gun ହିଁ ଏହାଠାରୁ ଅଧିକ ଉନ୍ନତ ବୋଲି ଜଣାପଡ଼ିଛି। ବିଶେଷ କରି ଯୁଦ୍ଧ କ୍ଷେତ୍ରରେ ଏବେ ଛୋଟ ଛୋଟ ଡ୍ରୋନ୍ର ବ୍ୟବହାର ହେଉଥିଲା। ଏହି ଡ୍ରୋନ୍ର ଯୁଦ୍ଧରେ ବ୍ୟବହାର କରିବା ପ୍ରଣାଳୀ ତୁର୍କୀ ଶିଖେଇଥିଲା ଆଜରବାଇଜାନ। ତେଣୁ ଏଭଳି ଛୋଟ ଛୋଟ ଡ୍ରୋନ୍ ଯାହାକି 120 କିଲୋମିଟର ରେଞ୍ଜକୁ ଧରିଥାଏ, କିନ୍ତୁ ଏହି satellite remote control machine gun କେତେ ରେଞ୍ଜ ରହିଛି କଥା ଏପର୍ଯ୍ୟନ୍ତ ଖୋଲାସା ହେଇନାହିଁ। କିନ୍ତୁ ଏହା ମାଧ୍ୟମରେ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଯେ ହିଟ୍ କରିହେବ, ସେ କଥା ଜଣାପଡ଼ିଗଲାଣି। ଏବେ ଆସନ୍ତୁ ଧରିବା ଲଦାଖ ସୀମା କଥା। ଯଦି ଏହି ଗନ୍ ଭାରତୀୟ ସେନାରେ ରହିଛି, ତାହେଲେ ଏହା ଚୀନୀ କମାଣ୍ଡରମାନଙ୍କୁ ଉଡ଼େଇ ଦେବା ପାଇଁ ସଫଳ ହେବ। କାରଣ ଥରେ ଜଣେ କମାଣ୍ଡରକୁ ଟାର୍ଗେଟ କରି ହିଟ୍ କଲା ପରେ ଚୀନୀ ସୈନ୍ୟମାନଙ୍କୁ ପରବର୍ତ୍ତୀ ଯୁଦ୍ଧର ବିବରଣୀକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ ମୁସ୍କିଲ ହେବ। କୌଣସି ନିଷ୍ପତ୍ତି ସେମାନେ ସହଜରେ ନେଇପାରିବେ ନାହିଁ ଏବଂ ଏହାର ସୁଯୋଗ ଭାରତୀୟ ସେନା ପ୍ରତି ଯିବ। କିନ୍ତୁ ଏହି ଗନ୍ ଯେ ଭାରତୀୟ ସେନାଙ୍କ ପାଖରେ ଅଛି, ଏ କଥାର ଖୁଲାସା ହେଇନାହିଁ। କିନ୍ତୁ ଯଦି ଚୀନ ଆମର ଶତ୍ରୁ ଦେଶ ହୋଇ ନିଜ ଖବରରେ ଏଭଳି ଖବର ପ୍ରକାଶିତ କରୁଛି, ତାହେଲେ ଏହାକୁ ଅବିଶ୍ୱାସ ମଧ୍ୟ କରିହେବ ନାହିଁ। ତେଣୁ ଏ ଦିଗରେ ଭୁଲ ଏବଂ ଠିକ୍ର ପରିମାପକକୁ ଯଦି ଆମେ ବାହାର କରିଦେବା, ତାହେଲେ ଏହି satellite remote control machine gun ଯେ ଇସ୍ରାଏଲ ଇରାନର ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର କରିଛି ଏବଂ ଯାହାକି ଇରାନ ନିଜ ଖବର ଦ୍ୱାରା ପୁଷ୍ଟି ମଧ୍ୟ କରିଛି, ତେଣୁ ଏଠି ଜଣାପଡ଼ୁଛି ଏହାର ଅସ୍ତିତ୍ୱ ଏବେ ଇସ୍ରାଏଲରେ ରହିଛି। ଅବଶ୍ୟ ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଦିନକୁ ଦିନ ବୃଦ୍ଧି ପାଇଛି। ଏ ଦୃଷ୍ଟିକୋଣରୁ ଭାରତ ସରକାର ମଧ୍ୟ ଏମିତି କିଛି ସମଝୋତା ବିଭିନ୍ନ ଦେଶ ସହ କରୁଛନ୍ତି, ଯାହାକି ପରବର୍ତ୍ତୀ ଅବସ୍ଥାରେ ସାମ୍ନାକୁ ଆସୁଛି। ତେଣୁ ଏଭଳି ସିକ୍ରେଟ ଡିଲ୍ର ଅନେକ ପରିଯୋଜନା ଭାରତ ନିଜ ଦେଶର ସୁରକ୍ଷା ପାଇଁ କରିଚାଲିଛି। କେତେବେଳେ କେଉଁଠି କେମିତି ଶତ୍ରୁମାନଙ୍କୁ ହମଲା କରାଯିବ, ଏ ନେଇ ଏକ ନୀତିଗତ ନିଷ୍ପତ୍ତି ଅତି ଗୁପ୍ତ ମାଧ୍ୟମରେ ନିଆଯାଉଛି। ଏଭଳି ଦୃଷ୍ଟିକୋଣରୁ ଚୀନ ଯଦି ଦାବି କରି ନଥାନ୍ତା, ତାହେଲେ ଏ ଖବର ମଧ୍ୟ ବାହାରକୁ ଆସିନଥାନ୍ତା। ତେଣୁ ଚୀନ ଯଦି ଦାବି କରୁଛି, ତାହେଲେ ଏହା କେତେ ଦୂର ସତ୍ୟ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।